ଏୟାରଟେଲ୍, ଭିଆଇ ଆଉ ଜିଓ ସମସ୍ତଙ୍କ ରିଚାର୍ଜ ପ୍ଲାନ୍ 20% ଇନକ୍ରିଜ୍ ହେଇଯାଇଛି। କିନ୍ତୁ ଜିଓ ମଝିରେ ଗୋଟେ ଗଳି ପଡ଼ିକି ଗୋଟେ ଖେଳ କରିଦେଇଛି। କ'ଣ? ଯେମିତି 20% ଇନକ୍ରିଜ୍ କରିଛି ନା, ଆପଣ ଏବେ 20% ଡିସକାଉଣ୍ଟରେ ଜିଓର ପୂର୍ବରୁ ଯେଉଁଭଳିଆ ରିଚାର୍ଜ ଥିଲା, ସେଇଭଳିଆ ରିଚାର୍ଜ ଆପଣଙ୍କ ଜିଓ ସିମ୍ରେ କରି ନେଇପାରିବେ। କିଭଳି କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ। ଜିଓର ଗୋଟେ ବହୁତ ହି ବଢ଼ିଆ ଅଫର୍ ଅଛି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ନିହାତି ଭାବରେ ଭିଡ଼ିଓଟି ସେୟାର କରିକି ଜଣେଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଜିଓର ଯେତେ ସାରା ରିଚାର୍ଜ ପ୍ଲାନ୍ ଥିଲା, ସବୁ ରିଚାର୍ଜ ପ୍ଲାନ୍ ଆପଣ ପୂର୍ବ ଭଳି ଯେମିତି ଥିଲା ସେଇଭଳି କରିପାରିବେନି। ତିନୋଟି ପ୍ଲାନ୍ ଆପଣ ଚାହିଁଲେ ପୂର୍ବ ଭଳି ଯେଉଁଭଳି ଥିଲା ସେଇଭଳିଆ କରିନେଇପାରିବେ। କିଭଳି କରିବେ? ଆପଣଙ୍କ ଫୋନରେ ଯଦି ମାଇ ଜିଓ ଆପ୍ଲିକେସନ୍ ଅଛି, ମାଇ ଜିଓ ଆପ୍ଲିକେସନଟି ଓପନ୍ କରନ୍ତୁ। ଓପନ୍ କଲା ପରେ ମାଇ ଜିଓ ଆପ୍ଲିକେସନ୍ ଯେମିତି ଯାଇକି ରିଚାର୍ଜ କରନ୍ତି, ଆପଣ ସେଠି କ୍ଲିକ୍ କରି ରିଚାର୍ଜ କରନ୍ତୁ। ଆଉ ଯେତେବେଳେ ଜିଓର ରିଚାର୍ଜ ପ୍ଲାନ୍ ବଢ଼ି ନଥିଲା, ଆପଣ ମନେ ଥିବ, ସେତେବେଳେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରି ଜଣେଇଥିଲି ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆପଣ ଆଗୁଆ ନିହାତି ଭାବରେ ଜିଓରେ ରିଚାର୍ଜ କରି ରଖନ୍ତୁ। ସମସ୍ତେ ମାଇ ଜିଓ ଆପ୍ଲିକେସନରୁ ହିଁ ଜିଓର ରିଚାର୍ଜ କରନ୍ତୁ। ଯେଉଁମାନେ ସେତେବେଳେ ମାଇ ଜିଓର ଆପ୍ଲିକେସନରେ ହିଁ ଜିଓର ରିଚାର୍ଜ କରିଛନ୍ତି, ସେମାନେ ଏବେ ବହୁତ ସାରା ଫାଇଦା ପାଇପାରିବେ। ଯେଉଁମାନେ ନ କରିଛନ୍ତି, ଯେଉଁମାନେ ମାଇ ଜିଓର ବି ନ କରିଛନ୍ତି, ସେମାନେ ହିଁ ଫାଇଦା ପାଇପାରିବେ। କିଭଳି ପାଇବେ ଦେଖନ୍ତୁ। ଆପଣ ମାଇ ଜିଓ ଆପ୍ଲିକେସନରେ ଆସିକି ଯେଉଁ ରିଚାର୍ଜ ସେକ୍ସନରେ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଫାଷ୍ଟରେ 20% ଜିଓ ମାର୍ଟ ମହା କ୍ୟାସବ୍ୟାକ୍ର ଅପସନ୍ ଆସିବ। ସିମ୍ପଲି ଆପଣ ଯେତେବେଳେ ସେଠି କ୍ଲିକ୍ କରିବେ, ଆପଣ ଏଠି ତିନୋଟି ରିଚାର୍ଜ ପ୍ଲାନ୍ରେ ଏ ଅଫର୍ ଦେଖିବାକୁ ମିଳୁଛି। ଗୋଟେ ହେଉଛି 719, 84 ଦିନ ଭ୍ୟାଲିଡ଼ିଟି, ପର୍ ଡେ 2 GB data। ଆଉ ଗୋଟେ ହେଉଛି 666, 84 ଦିନ ଭ୍ୟାଲିଡ଼ିଟି, ପର୍ ଡେ 1.5 ଜିବିର ଡାଟା। ଆଉ ଗୋଟେ ହେଉଛି 299, 28 ଦିନ ଭ୍ୟାଲିଡ଼ିଟି, ପର୍ ଡେ 2 ଜିବିର ଡାଟା। ଏହି ତିନୋଟି ରିଚାର୍ଜ ପ୍ଲାନ୍ ହିଁ ଆପଣ ଅଫର୍ ପାଇପାରିବେ, ପୂର୍ବ ଭଳି ରିଚାର୍ଜ କରିନେଇପାରିବେ। ଯଦି ଆପଣ ଆଗରୁ, ମାନେ ମୁଁ ଯେତେବେଳେ ଜଣେଇଥିଲି ଜିଓ ରିଚାର୍ଜ ପ୍ଲାନ୍ ବଢ଼ି ନଥିଲା, ଯଦି ସେତେବେଳେ ଆପଣ ମାଇ ଜିଓରେ ଯାଇକି ରିଚାର୍ଜ କରିଛନ୍ତି ଯେକୌଣସି ପ୍ଲାନ୍ ବି, ତାହେଲେ ଆପଣ ଯଦି ଏବେ କୌଣସି ବି ଏଠି ରିଚାର୍ଜ ପ୍ଲାନ୍, ଏଇ ଯେଉଁ ତିନୋଟି ଭିତରୁ କୌଣସି ବି ରିଚାର୍ଜ ପ୍ଲାନ୍ରେ ବାଏ କରିବା ପାଇଁ କ୍ଲିକ୍ କରିବେ, ତାହେଲେ ଆପଣ ଏଇଠି ଦେଖନ୍ତୁ, ଜିଓ ମାର୍ଟ କ୍ୟାସବ୍ୟାକ୍ର ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ଆଉ ଏଠି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋର ଏଠି ₹65 କ୍ୟାସବ୍ୟାକ୍ ମୋତେ ଏଠି ମିଳିକି ଅଛି। ଯଦି ଆପଣ ଆଗରୁ ଜିଓର ରିଚାର୍ଜ କରିଦେଇଥିଲେ, ଆପଣଙ୍କର ଏଠି କିଛିଟା ବାଲାନ୍ସ ଥିବ। ମୋର ଏଠି ₹65 ଅଛି। କେତେ କେତେ ଲୋକଙ୍କର ₹100 ଥିବ, କାହାର ₹150 ଥିବ, ମାନେ ଅପ୍ ଟୁ ₹200 ପର୍ଯ୍ୟନ୍ତ ଏ ଜାଗାରେ ନିହାତି ଭାବରେ ଥିବ। ଆପଣ ଆପଣଙ୍କ ମାଇ ଜିଓରେ ଯାଇକି ଏବେ ହିଁ ଚେକ୍ କରି ଦେଖନ୍ତୁ। ଯଦି ଅଛି, ଏଣ୍ଟର ଆମାଉଣ୍ଟର ଅପସନ୍ ଅଛି। ଆପଣ ଯେତିକି ଟଙ୍କା ଥିବ ସେଠି କ୍ଲିକ୍ କରିକି ସେତିକି ଟଙ୍କା ଏଣ୍ଟର କରିକି ଯେତେବେଳେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଏଠି ₹666 ରିଚାର୍ଜ ପ୍ଲାନ୍ ମୋତେ ଏଠି ₹600 ରିଚାର୍ଜ କରି ହେଇଯାଉଛି। କାହାକୁ କାହାକୁ ତ 200 ଟଙ୍କାର ବି କ୍ୟାସବ୍ୟାକ୍ ମିଳିଛି। ମୋର ଯେଉଁଠି ₹65, ଯଦି ଆପଣଙ୍କୁ ବି ₹200 ମିଳିଥିବ, ତାହେଲେ ଏଠି କ୍ଲିକ୍ କରି ଯଦି କ୍ଲିକ୍ କରିବେ ନା, ତାହେଲେ ₹666 ରିଚାର୍ଜ କରିବା ପାଇଁ ଚାହିଁବେ, ତାହେଲେ ₹666 ପରେ 200 ଟଙ୍କାର ଡିସକାଉଣ୍ଟ ଆପଣଙ୍କୁ ମିଳିବ, ମାନେ 20% ଡିସକାଉଣ୍ଟ ଆପଣଙ୍କୁ ମିଳିଯାଇପାରିବ। ଆଉ ଯେଉଁମାନେ ବି ଆଗରୁ ରିଚାର୍ଜ କରିନାହାନ୍ତି, ଯଦି ଆପଣ ଏବେ ଚାହୁଁଛନ୍ତି ରିଚାର୍ଜ କରିବା ପାଇଁ, ତାହେଲେ କ୍ଲିକ୍ କରିକି ଯେତିକି ଟଙ୍କା ଏବେ ଅଛି, ବିନା କ୍ୟାସବ୍ୟାକ୍ ଯଦି ଆପଣଙ୍କୁ ନ ମିଳିଛି, ତାହେଲେ ଏବେ ହିଁ ରିଚାର୍ଜ କରିନିଅନ୍ତୁ, କାହିଁକିନା ଏବେ ବି ଏ ଅଫର୍ଟି ରହିଛି। ତ ଏବେ ଯଦି ଆପଣ ଏଠି ରିଚାର୍ଜ କରି ନେଉଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କୌଣସି ଗୋଟେ ରିଚାର୍ଜ କରିବାକୁ ଯିବେ, ସେତେବେଳେ ଆପଣଙ୍କ ସେଇ ଯେଉଁ ମହା କ୍ୟାସବ୍ୟାକ୍ ସେକ୍ସନରେ ଦେଖିବେ କିଛି ପଇସା ଆଡ଼୍ ହେଇକି ଅଟୋମେଟିକ୍ କ୍ୟାସବ୍ୟାକ୍ ଆକାରରେ ଥିବ। ଯେତେବେଳେ ନେକ୍ସଟ ରିଚାର୍ଜ କରିବେ, ସେତେବେଳେ ଆପଣ ସେ ପଇସାକୁ ୟୁଜ୍ କରିକି ଡିସକାଉଣ୍ଟରେ ରିଚାର୍ଜ କରି ନେଇପାରିବେ। ହେଲେ ଆପଣଙ୍କୁ ଏହି ତିନୋଟି ରିଚାର୍ଜ ପ୍ଲାନ୍ ଭିତରୁ କୌଣସି ବି ରିଚାର୍ଜ ପ୍ଲାନ୍ ଗୋଟେ ରିଚାର୍ଜ କରିବାର ଅଛି, ମାଇ ଜିଓ ଆପ୍ଲିକେସନରେ ଯାଇକି 299, ନହେଲେ 666, ନହେଲେ 719, ଏଇଟା ଧ୍ୟାନ ଦିଅନ୍ତୁ।